ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କହିବା ଶ୍ରୀ ଜୀଉମାନଙ୍କର ରଥ ଉପରେ ଅଧରପଣା ଓ ନୀଳାଦ୍ରି ବିଜେ। ବନ୍ଧୁଗଣ, ଆଷାଢ଼ ଏକାଦଶୀରେ ଶ୍ରୀଜୀଉମାନଙ୍କର ସୁନାବେଶ ହୁଏ। ଉତ୍କଳର ରାଜା ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ରାଜାବେଶରେ ଦର୍ଶନ ଦିଅନ୍ତି। ରଥ ଉପରେ ଜୀଉମାନେ ସୁନାବେଶ ହେବା ପରେ ଗଜପତି ପକ୍ଷରୁ ମୁଦିରଥ ଶ୍ରୀଜୀଉମାନଙ୍କୁ ରାଜନୀତି ଓ ବନ୍ଦାପନା କରି ପୁଷ୍ପାଞ୍ଜଳି ଦେଇଥାନ୍ତି। ଏହାପରେ ଆଷାଢ଼ ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି ହୁଏ। ଶ୍ରୀଜୀଉମାନଙ୍କୁ 12 ଗୋଟି ତୁମ୍ବାକୃତି ମାଟି ପାତ୍ରରେ ପଣା ଦିଆହୁଏ। ତାଳଧ୍ୱଜ ରଥରେ 5 ଗୋଟି, ନନ୍ଦିଘୋଷ ରଥରେ 4 ଗୋଟି, ଦେବଦଳନ ରଥରେ 3 ଗୋଟି ପଣା ଦିଆହୁଏ। ନନ୍ଦିଘୋଷ ରଥରେ ମଦନମୋହନ ଗୋଟିଏ, ବଳଦେବ ରଥରେ ରାମକୃଷ୍ଣଙ୍କୁ 2ଟି ଲେଖାଏଁ ପଣାହାଣ୍ଡି ଦିଆହୁଏ। ଏମିତି 12 ଗୋଟି ପଣା ଦିଆସରିବା ପରେ ଅନ୍ୟ ଦେବାଦେବୀ ଉଦ୍ଦେଶ୍ୟରେ ସେଗୁଡ଼ିକୁ ରଥ ଉପରେ ଢାଳି ଦିଆହୁଏ। ବନ୍ଧୁଗଣ, ଏଇଟା ହେଲା ଅଧରପଣା ନୀତି। ଦ୍ୱାଦଶୀ ଦିନ ମହାଜନ ଦ୍ୱାରା ଶ୍ରୀ ଲକ୍ଷ୍ମୀଙ୍କୁ ବିଜେ କରାନ୍ତି। ଶ୍ରୀ ଲକ୍ଷ୍ମୀ ଦେବତାମାନଙ୍କ ସହିତ ଦକ୍ଷିଣରେ ଥିବା ଭେଟ ମଣ୍ଡପରେ ଥାଇ ଶ୍ରୀ ଜଗନ୍ନାଥଙ୍କର ଭେଟ ହୁଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲକ୍ଷ୍ମୀଙ୍କୁ ନିଜ ନିଜ ସ୍ଥାନରେ ଆଳତି କରାହୁଏ। ଗରୁଡ଼ ସ୍ତମ୍ଭ ନିକଟରେ ଶ୍ରୀଜୀଉମାନଙ୍କୁ ଦକ୍ଷିଣାଭିମୁଖୀ କରାନ୍ତି। ଏଠାରେ ବିଭୀଷଣ ବନ୍ଦାପନା କରାଯାଏ। ଏହାପରେ ନୀଳାଦ୍ରି ବିଜୟ ଉତ୍ସବ ପାଳନ କରାହୁଏ।
ସବୁ ବର୍ଷ ଆଷାଢ଼ ଦ୍ୱାଦଶୀ ତିଥିରେ ନୀଳାଦ୍ରି ବିଜେ ହୁଅନ୍ତି। ଏ ବର୍ଷ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ହେଉଛନ୍ତି।
ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟରେ ମାନବ ଲୀଳା କରୁଛନ୍ତି। ମାନବଙ୍କ ଭଳି ଶ୍ରୀ ଲକ୍ଷ୍ମୀ ମଧ୍ୟ ମାନ ଅଭିମାନ କରୁଛନ୍ତି। ଏଇଥିପାଇଁ ଶ୍ରୀ ଜଗନ୍ନାଥ 8 ଦିନ ପାଇଁ କଣ୍ଟ ଦେଇ ଯାଇଥିଲେ, ଆସି ଏତେ ଦିନ ହେଲାଣି। ସେଥିପାଇଁ ଶ୍ରୀ ଲକ୍ଷ୍ମୀଙ୍କର ସେବିକାମାନେ ଶ୍ରୀ ଲକ୍ଷ୍ମୀଙ୍କ ଆଦେଶରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରୁଛନ୍ତି। ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ବାଟ ଛାଡ଼ି ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦ୍ୱାର ଖୋଲୁନାହାନ୍ତି। ଏଠାରେ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀଙ୍କର କଳି ହେଉଛି। ଏହି କଳି ହେବା ପରେ ଶ୍ରୀ ଲକ୍ଷ୍ମୀ ଦ୍ୱାର ଖୋଲୁଛନ୍ତି। ଶ୍ରୀ ଜଗନ୍ନାଥ ଉତ୍ତର ଓ ଶ୍ରୀ ଲକ୍ଷ୍ମୀ ଦକ୍ଷିଣ ପଟକୁ ମୁହଁ କରି ବସୁଛନ୍ତି। ପୂର୍ବରୁ ଲକ୍ଷ୍ମୀ ବିବାହଠାରୁ ଗଉଠୁଆଳ ଫିଟାଯାଇ ନଥିଲା, ଏହାପରେ ଫିଟାଯାଏ। ଶ୍ରୀ ଜଗନ୍ନାଥ ଶ୍ରୀ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲା ଦିଅନ୍ତି। ବର୍ଷକ ଭିତରେ ଏହି ଦିନ ରସଗୋଲା ଭୋଗ ହୁଏ। ଏହାପରେ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରନ୍ତି। ଶ୍ରୀମନ୍ଦିରରେ ବଳରାମ, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଏହାକୁ କେତେକ ପୁରାଣରେ ହରି ହର ବ୍ରହ୍ମା ବୋଲି ବର୍ଣ୍ଣନା କରୁଛନ୍ତି। କବି ସାରଳା ଦାସ ମହାଭାରତରେ ଲେଖିଛନ୍ତି, ରାମ କୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରି ହର ବ୍ରହ୍ମା। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମୋର କୋଟି ନମସ୍କାର। ବନ୍ଧୁଗଣ, ଆଜି ନୀଳାଦ୍ରି ବିଜୟ ବିଷୟ ଏଇଠି ଶେଷ ହେଲା। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।